ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ବେକାରୀ ଅଛନ୍ତି ଆଉ ଯଦି ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ତ ଆପଣ ଏଇଥିରେ ରେଜିଷ୍ଟର କରିବା ନିହାତି ଦରକାର। ଆମ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ମୋଦୀ ଗଭର୍ଣ୍ଣମେଣ୍ଟ ଯେଉଁ skill development and management skill ଆଣିଛନ୍ତି, ଯେଉଁ ଆପଣ SDMS, ତା ବିଷୟରେ ଯଦି ଆପଣ ଜାଣିନାହାନ୍ତି, ତ ଆପଣଙ୍କୁ ମୁଁ ପୁରା ପ୍ରୋସେସ୍ କହିବି, ଆପଣ କିପରି ରେଜିଷ୍ଟର କରିବେ, କ'ଣ କ'ଣ ତା'ର କ୍ରାଇଟେରିଆ ଅଛି, କ'ଣ କ'ଣ ତା'ର ସ୍ପେସିଫିକେସନ୍ ଅଛି, ମୁଁ ଆପଣଙ୍କୁ ପୁରା କହିବି ଆଉ କିପରି ଆପଣ ଜବ୍ ପାଇବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ୱେବସାଇଟ୍ ପାଖକୁ ନେଇଯାଉଛି, ଯେଉଁଟାକି ସ୍କିଲ୍ ଇଣ୍ଡିଆ, ଯେଉଁଟାକି ଆପଣଙ୍କର କୌଶଲ ଭାରତ କୁଶଲ ଭାରତ ସ୍କିଲ୍ ଇଣ୍ଡିଆର ଯେଉଁ ସ୍କିମ୍ ଚାଲିଛି, ଯେଉଁଥିରେ କି ଆପଣ ଯଦି ITI କିମ୍ବା 10th class ଯାହା ବି ଆପଣ ପାଠ ପଢ଼ିଛନ୍ତି, ତାପରେ ଯଦି ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ତ ଆପଣ ସ୍କିଲ୍ ଇଣ୍ଡିଆରେ ନିହାତି ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କୁ ଗୋଟେ ଏକ୍ସଟ୍ରା ସାର୍ଟିଫିକେଟ୍ ମିଳିବ, ୱିଥ୍ ପ୍ଲେସମେଣ୍ଟ ବି ମିଳିପାରେ। ତ ଦେଖନ୍ତୁ, ଆପଣ ଏଇଠି ଦୁଇଟା ଅପସନ୍ ଅଛି ଯେଉଁଥିରେ କି ଆପଣଙ୍କୁ ଜବ୍ ପାଇପାରିବେ। ତ କ'ଣ ତା'ର ଟ୍ରେନିଂର ସାଇକେଲ୍ କ'ଣ ଅଛି, ଆପଣଙ୍କୁ ମୁଁ ପୁରା ବତେଇ ଦେଉଛି। Training partner registration, training centre creation କରିବା ପାଇଁ ପଡ଼ିବ। ଏଇଟା ହେଲା ଟ୍ରେନିଂ ସେଣ୍ଟର ମାନଙ୍କର। ତ ଆପଣଙ୍କୁ ଯଦି ଆପଣ ଜଣେ କ୍ୟାଣ୍ଡିଡେଟ୍, ତ ଆପଣ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଦେଖନ୍ତୁ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ଦରକାର, କମ୍ୟୁନିକେସନ୍ ଡିଟେଲ୍ସ ଦରକାର, ଅପଲୋଡ଼ ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ମାନେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼ ଆଉ ଆପଣଙ୍କର ଏଜୁକେସନ୍ ଡିଟେଲ୍ସ, ଆଉ ଆପଣଙ୍କର add preference across sector and jobs role, ଆପଣଙ୍କର କ'ଣ ଜବ୍ ରୋଲ୍ ଅଛି। ତାପରେ ଆପଣ କନଫର୍ମେସନ୍ ମେଲ୍ ପାଇଲା ପରେ ଆପଣ ରେଜିଷ୍ଟର ହେଇଯିବେ। ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍, ଆପଣ ଗୋଟେ ଜାଗାକୁ ଯାଇକି ଛୋଟ ଗୋଟେ ଇଣ୍ଟରଭ୍ୟୁ ଦେବେ, ଯେମିତିକି ବ୍ଲକରେ ସବୁ ଅର୍ଗାନାଇଜେସନ୍ କରାହେଉଛି। ଏଇ ବ୍ଲକରେ ହେଉଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କୁ ଏଇଠି ଆପଣଙ୍କ ସ୍କିଲ୍ ଇଣ୍ଡିଆର ଅଫିସ୍ ଅଛି, ସେଠି ଆପଣ ଯାଇକି ଆପଣ ଟ୍ରେନିଂ ନେବେ। ଆପଣ ଫ୍ରିରେ ରହିବେ, ଫ୍ରିରେ ଖାଇବେ। ଆପଣଙ୍କୁ 6 ମାସ କି 3 ମାସର କୋର୍ସ ଅଛି, ସେ କୋର୍ସ ପରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିବ। ତ ଦେଖନ୍ତୁ, ଆପଣ ଯଦି କ୍ୟାଣ୍ଡିଡେଟ୍, ତ ନିହାତି ଆପଣ ଏଠି ରେଜିଷ୍ଟର କରିଦିଅନ୍ତୁ। ତ ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ ଚୁଜ୍ your user group, ଆପଣ କ'ଣ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ। କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ଫର୍ମ ଆସିଲା ପରେ ଆପଣ ଏଠି ଆପଣଙ୍କ ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିଦେବେ। ବେସିକ୍ ଡିଟେଲ୍ସ ହେଇଗଲା, ଆପଣଙ୍କ ଫୁଲ୍ ନାମ ଦେଲେ, ଗାର୍ଡ଼ିଆନ୍ ନାମ ଦେଲେ, ଡେଟ୍ ଅଫ୍ ବାର୍ଥ ଦେଲେ, ଜେଣ୍ଡର ଦେଲେ, ତାପରେ ଆପଣଙ୍କର ଇମେଲ୍ ID ଗୋଟେ ଦରକାର ନିହାତି। ତାପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଲେ, ଆପଣଙ୍କର ଏଜୁକେସନ୍ ଲେଭେଲ୍ ଦେଲେ, ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ତ ଆପଣ ସେଇ ହିସାବରେ ଆପଣଙ୍କୁ ପ୍ଲେସମେଣ୍ଟ ଦିଆହେବ, ଆପଣଙ୍କୁ ଟ୍ରେନିଂ ଦିଆହେବ। ତ ଦେଖନ୍ତୁ, ଫିଫ୍ଥରୁ ଏଇଟ୍ଥ ବାଲାମାନଙ୍କର ବି ସ୍କୋପ୍ ଅଛି, 10thରୁ 10th, 11thରୁ 12th, under graduate, graduate, post graduate, ITI, polytechnic, diploma, others, ଆପଣ ଆଉ କ'ଣ କରିଛନ୍ତି। ତାପରେ ଆପଣଙ୍କ ଲୋକେସନ୍ ଦେଇଦେଲେ, ଆପଣଙ୍କ ଷ୍ଟେଟ୍ ଦେଇଦେଲେ, ଷ୍ଟେଟ୍ ଦେଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଇଦେଲେ, ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କ ପ୍ରିଫରେନ୍ସ ଦେଇଦେବେ ସେକ୍ଟର, ଆପଣ କେଉଁ ସେକ୍ଟରରେ ଯିବା ପାଇଁ ଚାହୁଁଛନ୍ତି। ବହୁତ ସାରା ସେକ୍ଟର ଅଛି ଏଠି, ଆପଣଙ୍କ ଯେଉଁଥିରେ ଇଣ୍ଟରେଷ୍ଟ, ଯେପରିକି ଆପଣ IT sector ହେଇଗଲା, କେମିକାଲ ସେକ୍ଟର ହେଇଗଲା, ମାଇନିଂ ହେଇଗଲା, ହାଇଡ୍ରୋକାର୍ବନ ହେଇଗଲା, ଲଜିଷ୍ଟିକ୍ ହେଇଗଲା, ହେଲ୍ଥ କେୟାର ହେଇଗଲା, ଏପରି ଦେଖନ୍ତୁ ବହୁତ ସାରା। ଆପଣ ଯେଉଁ ହିସାବରେ ପାଠ ପଢ଼ିଛନ୍ତି ସେଇ ହିସାବରେ ଏଠି ଆପଣ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଏଠି ସବ୍ ସେକ୍ଟର ଅଛି, ସବ୍ ସେକ୍ଟର ବି ଚୁଜ୍ କରିବେ। ତାପରେ ଜବ୍ ରୋଲ୍ ଆପଣଙ୍କର ଅଛି, ଜବ୍ ରୋଲ୍ ଚୁଜ୍ କରିଲା ପରେ ଆପଣଙ୍କୁ ଆସୋସିଏଟ୍ ପ୍ରୋଗ୍ରାମ୍ ଅପସନାଲ୍, ଏଇଟା ଆକ୍ଚୁଆଲି ଅପସନାଲ୍, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କାଉନସିଲିଂ ଯାଇକି ଆପଣ। ତାପରେ ଆପଣଙ୍କର ହେଲା ଆପଣ କେଉଁଥିରେ ଇଣ୍ଟରେଷ୍ଟ ଅଛନ୍ତି, PMKVY training ଖାଲି କରିବେ ନା PMKVY training plus placement କରିବେ। ତ ଆପଣ ସର୍ବଦା ଏଇଟା ଚୁଜ୍ କରିବେ ଯଦି ଆପଣଙ୍କୁ ଜବ୍ ଦରକାର। ତାପରେ ଏଠି ଆପଣଙ୍କର I have read agree and terms condition accept କରିକି ସବମିଟ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ଆସିଯିବ। ତାପରେ ଆପଣ ଏଠି ରେଜିଷ୍ଟର ହେଇଯିବା ପରେ ଆପଣଙ୍କୁ ଗୋଟେ ତାଙ୍କୁ ଏଇଠି ଆପଣ କଲ୍ କରିବେ। ରେଜିଷ୍ଟର କରିସାରିଲା ପରେ ଏଇଠି କଲ୍ କରିକି ଆପଣ ସବୁ ଇନକ୍ୱାରି କରିପାରିବେ ଯେ ଆପଣ କେଉଁଠି କାଉନସିଲିଂ ଯିବେ, କିପରି ଆପଣ ଟ୍ରେନିଂ ନେଇପାରିବେ, ସେଠି ଆପଣ ସବୁ ଆପଣଙ୍କୁ କହିବେ କି ତାପରେ କେବେ ଆପଣଙ୍କ ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟରେ କେବେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ହେବ, ସେଇ ହିସାବରେ ଆପଣଙ୍କୁ ଏଇଠି ମିଳିବ। ତ ସ୍କିଲ୍ ଇଣ୍ଡିଆରେ ଆପଣ ନିହାତି ରେଜିଷ୍ଟର କରନ୍ତୁ। ଆଉ ମୋଦୀ ଗଭର୍ଣ୍ଣମେଣ୍ଟ ବହୁତ ଦିନରୁ ଏଇ ସ୍କିଲ୍ ଇଣ୍ଡିଆ ପ୍ରୋସେସ୍ ଚଲେଇଛି, ଯଦି ଆପଣ ଜାଣିନାହାନ୍ତି ତ ନିହାତି ଜାଣି ରଖନ୍ତୁ। ଆଉ 18001239626 ନମ୍ବରକୁ ଆପଣ କଲ୍ କରି ଏନି ଇନକ୍ୱାରି କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ରିକ୍ୱାରମେଣ୍ଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଗୁରୁଜୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।